ତୀବ୍ର ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କଙ୍କ ମଧ୍ୟରେ ସମ୍ପର୍କ। ଉଭୟଙ୍କ ବନ୍ଧୁତା ଏବେ ଚରମ ସ୍ଥିତିରେ ପହଞ୍ଚିଛି। ସମ୍ପର୍କ ଏବେ ଭାଙ୍ଗୁଥିବା ପରି ମନେ ହେଉଛି। ଏପରିକି ଦୁହେଁ ଖୋଲାଖୋଲି ସାର୍ବଜନୀନ ଭାବେ ପରସ୍ପର ବିରୁଦ୍ଧରେ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ନୂଆ ରାଜନୈତିକ ଦଳ ଆରମ୍ଭ କରିବେ ଏଲନ୍ ମସ୍କ। ମସ୍କ ଗୁରୁବାର ଏକ୍ସରେ ଏକ ପୋଲ୍ ପୋଷ୍ଟ କରିଥିଲେ। ଏଥିରେ ୟୁଜର୍ସକୁ ପଚାରିଥିଲେ କି ଏବେ ନୂଆ ରାଜନୈତିକ ଦଳ ଗଠନ କରିବାର ସମୟ କି? ମସ୍କ ଲେଖିଛନ୍ତି, ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବାର ସମୟ କ'ଣ, ଯାହା ପ୍ରକୃତରେ ମଧ୍ୟବିତ୍ତ ବର୍ଗର 80% ପ୍ରତିନିଧିତ୍ୱ କରେ? ସେପଟେ ଡୋନାଲ୍ଡ ଟ୍ରମ୍ପ ବି ଏହାକୁ ଦେଖି ରିଆକ୍ଟିଭ ହୋଇଥିଲେ। ପଛକୁ ନ ହଟି ରାଷ୍ଟ୍ରପତି ତାଙ୍କ ସୋସିଆଲ ପୋଷ୍ଟରେ ରଖିଥିଲେ ରିପ୍ଲାଏ। ସେ କହିଥିଲେ ଯେ ସେ ମସ୍କଙ୍କ ଉପରେ ବହୁତ ନିରାଶ ଅଛନ୍ତି, ଯିଏକି ଏକଦା ତାଙ୍କର ବିଶ୍ୱସ୍ତ ସମର୍ଥକ ଓ ହ୍ୱାଇଟ୍ ହାଉସ୍ର ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ଟ୍ରମ୍ପ ଆଉ ଏକ ପାଦ ଆଗକୁ ଯାଇ ମସ୍କ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ଆମେରିକୀୟ ସରକାରୀ ଚୁକ୍ତିନାମା ଓ ସବସିଡି ପ୍ରତ୍ୟାହାର କରିବାକୁ ଧମକ ଦେଇଥିଲେ। ଟ୍ରମ୍ପ ଲେଖିଛନ୍ତି, ଆମର ବଜେଟରେ ଟଙ୍କା ସଞ୍ଚୟ କରିବାର ସବୁଠୁ ସହଜ ଉପାୟ ହେଉଛି ଏଲନଙ୍କ ସରକାରୀ ସବସିଡି ଓ ଚୁକ୍ତିନାମାକୁ ସମାପ୍ତ କରିବା। ମୁଁ ସର୍ବଦା ଭାବୁଥିଲି ଯେ ବାଇଡେନ୍ ଏହାକୁ କାହିଁକି କରିନଥିଲେ। ଓଭାଲ ଅଫିସରେ ଟ୍ରମ୍ପ କହିଥିଲେ, ସତ କହିବାକୁ ଗଲେ ମୁଁ ଭାବୁଛି ସେ ଏବେ ଏହି ସ୍ଥାନ ହରାଇଛନ୍ତି। ଟ୍ରମ୍ପ କହିଛନ୍ତି କି ଏଲନ୍ ମସ୍କ କ୍ଷମତାର ଆଭ୍ୟନ୍ତରୀଣ ପରିସର ଛାଡ଼ିବା ପାଇଁ ଦୁଃଖିତ ଅଛନ୍ତି। ସୂଚନା ଅନୁସାରେ ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ କିଛି ମାସ ପୂର୍ବେ ଘନିଷ୍ଠ ସମ୍ପର୍କ ଥିଲା। ଗତ ଜୁଲାଇରେ ପେନ୍ସିଲଭାନିଆରେ ଏକ ରାଲିରେ ଟ୍ରମ୍ପ ଅଳ୍ପକେ ରକ୍ଷା ପାଇବା ପରେ ମସ୍କ ସମର୍ଥନର ପ୍ରତିଶ୍ରୁତି ଦେଇଥିଲେ। ସେ ଏକ ରାଜନୈତିକ କାର୍ଯ୍ୟ କମିଟି ମଧ୍ୟ ଗଠନ କରିଥିଲେ। ଟ୍ରମ୍ପଙ୍କ ଅଭିଯାନକୁ ସମର୍ଥନ କରିବା ପାଇଁ ସାର୍ବଜନୀନ ଭାବେ ଉପସ୍ଥିତ ଥିଲେ। ଏଲନ୍ ମସ୍କ ତାଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ଟ୍ରମ୍ପଙ୍କ ପଛରେ ଠିଆ ହୋଇଥିଲେ। କ୍ୟାବିନେଟ୍ ବୈଠକରେ ବି ସାମିଲ ହୋଇଥିଲେ। ତାଙ୍କୁ ପ୍ରାୟତଃ MAGA ଟୋପି ପିନ୍ଧି ଏୟାରଫୋର୍ସ ୱାନ୍ରେ ଟ୍ରମ୍ପଙ୍କ ସହିତ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏହା ଏକ ଭୟଙ୍କର ବାକ୍ଯୁଦ୍ଧରେ ପରିଣତ ହୋଇଛି। ମସ୍କ ଓଭାଲ ଅଫିସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଧିକାରିକ ଭାବରେ ଟ୍ରମ୍ପଙ୍କଠାରୁ ଅଲଗା ହୋଇଥିବା ଘୋଷଣା କରିଥିଲେ। ତାଙ୍କ ଆଖି କଳା ଦେଖାଯାଉଥିଲା। ଏହାକୁ ନେଇ ସେ କହିଥିଲେ କି ଏହା ତାଙ୍କ ସାନ ପୁଅ ପାଇଁ ହୋଇଛି। ତଥାପି ଅନେକ ଲୋକେ ଏହାକୁ ସରକାରୀ ସେବାରେ ତାଙ୍କର ଖରାପ ସମୟ ପାଇଁ ଦାୟୀ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।